ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ ପଦ ଗୁଡ଼ିକ ଲେଖି ଯାଇଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ମହାପୁରୁଷଙ୍କର ସେଇ ବାଣୀ ଅନୁଯାୟୀ ଆଜି ଆପଣଙ୍କ ଆଗରେ ରଖିବୁ। ମହାପୁରୁଷ ସେବେ ଲେଖିଥିଲେ ଆଉ ଏବେ କେମିତି ଫଳୁଛି ଦେଖନ୍ତୁ। କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଭାଇ ଭଗ୍ନୀ ମାଇ ଭଣଜା ରତିରେ ନୋହି ବେଟି ଦୁଜା। କହିଲେ ଏଭଳି ଭାବରେ ଭାଇ ଭଗ୍ନୀ ମାଇଁ ଆଉ ଭଣଜା ଏମାନଙ୍କ ଭିତରେ ମଧ୍ୟ ରତି ହବ। ଖାଲି ସେତିକି ନୁହଁ, କହିଲେ ଗୋହତ୍ୟା ସ୍ତ୍ରୀ ହତ୍ୟା ମାନ ମାତୃହରଣ ସୁରାପାନ। କହିଲେ ଲୋକମାନେ ଗୋ ହତ୍ୟା କରିବାକୁ ପଛେଇବେ ନାହିଁ। ଆପଣ ଦେଖୁଛନ୍ତି କିଭଳି ଭାବରେ କଂସେଇଖାନା ଖୋଲା ଚାଲିଛି, ଲକ୍ଷେ ଲକ୍ଷେ ଗୋମାତା ଆଜି ବଳି ପଡୁଛନ୍ତି। ଆଉ ଯାହା ଓଡ଼ିଶାରୁ ଚାଲାଣ ହେଉଛି ଗୋମାତାଙ୍କର, ଆଉ ଗୋମାତା ବଂଶ ଲୋପ ହୋଇଗଲେ ପୃଥିବୀ ଆଉ ରହିବନି। କାହିଁକି ନା ଗୋମାତାଙ୍କ ଆଖିରୁ ଲୁହ ପଡ଼ିଲେ ଇଏ ପୃଥିବୀ ଭାରସାମ୍ୟ ହରାଇ ଭୂମିକମ୍ପ ହୁଏ। ଗୋମାତାର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଆଉ ଗୋମାତାକୁ ଖୁଆଇଦେଲେ ବିଷ୍ଣୁ ପୂଜା ସରିଯାଏ। ସେଥିପାଇଁ କୁହାଯାଏ ଗୋମାତା ଦେହରେ ସର୍ବ ଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। କିନ୍ତୁ କଳିଯୁଗରେ ଗୋହତ୍ୟା ବଢ଼ିବ ବୋଲି ମହାପୁରୁଷ ଲେଖିଥିଲେ। ଆଜି ସେଇ କଥା ହେଲା ଗୋହତ୍ୟା ଆଉ ସ୍ତ୍ରୀ ହତ୍ୟା ମାନ ମାତୃହରଣ ସୁରାପାନ। କେବଳ ମଦ୍ୟକୁ ଗୁରୁତ୍ୱ ଦିଆଯାଇ ଲକ୍ଷେ ଲକ୍ଷେ ଆପଣଙ୍କର ଖାଲି ମଦ୍ୟ ପିଇକି ନଷ୍ଟ ହେବ ପରିବାର। ଜଣେ ଜଣେ ଲୋକ ମଦ ନ ପିଇକି ମଧ୍ୟ ସେମାନେ ମଧ୍ୟ କଷ୍ଟ ଭୋଗୁଛନ୍ତି, କାହିଁକିନା ମଦୁଆଙ୍କ ଦ୍ୱାରା ସେମାନେ ଆକ୍ରମଣର ଶିକାର ହେଉଛନ୍ତି, ସେମାନେ ମଦୁଆଙ୍କ ଦ୍ୱାରା ଗାଡ଼ିରେ ଧକ୍କା ହେଉଛନ୍ତି, ତେଣୁ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏମିତି ମଧ୍ୟ ଘଟିବ। ମହାପୁରୁଷ ସେବେ ଲେଖିଥିଲେ, ଏବେ ଫଳୁଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବାଳକ ହତ୍ୟା ସ୍ତ୍ରୀ ବଧ ଏ ପାପେ ନୋଇ ବେଟି ବୋଧ, ଏମାନ ଯହୁଁ ଉପୁଜିବ ଏଥି ଯେ ଧର୍ମ ନାଶ ଯିବ। କେଉଁ କାରଣରୁ ଧର୍ମ ନାଶ ଯିବ ଯୋଉ କଳିଯୁଗରେ? ତା କାରଣ ହେଉଛି ଗୋହତ୍ୟା, ସ୍ତ୍ରୀ ହତ୍ୟା ଆଉ ମଦ୍ୟପାନ ଆଉ ପରସ୍ତ୍ରୀ ଗମନ। ଏଇଥିରେ କଳିଯୁଗର ଆୟୁଷ ଆସ୍ତେ ଆସ୍ତେ କ୍ଷୟ ହବ। ତେଣୁ ଧର୍ମନାଶ ଯିବାର କାରଣ ହେଉଛି ଏଇ ସବୁ କଥା। ତେଣୁ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଅନ୍ନ କଷ୍ଟେ ଥୋକେ ମରିବେ, ଥୋକାଏ ବ୍ୟାଘ୍ର ହାତେ ଯିବେ। ହିଂସ୍ର ଜନ୍ତୁଙ୍କ ହାତରେ, ବ୍ୟାଘ୍ର ହାତରେ ବା ବାଘ ଭକ୍ଷଣ କରିବ ଅନେକ ଲୋକଙ୍କୁ। ଆଉ ଥୋକେ ହୋଇବେ ହୁରି ଜୁରି, ଥୋକେ ମରିବେ ଆପେ ମାରି, ଏ ରୂପେ 2.5 ବରଷ ରାଜତ୍ୱଙ୍କ ହେବ ଶେଷ। ଏଇଭଳି ଭାବରେ 2.5 ବର୍ଷ ଚାଲିବ, ଯାହା ଆରମ୍ଭ ହୋଇଗଲାଣି ଭକ୍ତବନ୍ଧୁ। ଆଉ ଏ ରୂପେ 2.5 ବର୍ଷ ରାଜତ୍ୱଙ୍କ ହେବ ଶେଷ। କହିଲେ ପୁନଶ୍ଚ ଭଗବାନ କାହିଁକି ଆସିବେ ତା ମଧ୍ୟ କହୁଛନ୍ତି। କହିଲେ ଦୁଷ୍ଟ ଦୁର୍ଜନ ନିବାରିବୁ, ସୁଜନ ଜନଙ୍କୁ ପାଳିବୁ। କହିଲେ ଦୁଷ୍ଟ ଜନଙ୍କୁ ଆମେ ନିବାରଣ କରି ସୁଜନ ମାନଙ୍କୁ, ଯେଉଁମାନେ ଭକ୍ତ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ, ଏଇମାନଙ୍କୁ ପ୍ରଭୁ କଣ କରିବେ ନା ପାଳନ କରିବେ। ଆଉ ଏକଥା ସତ୍ୟ ସତ୍ୟ ଜାଣି ଶ୍ରୀମୁଖ ଆଜ୍ଞା ପରିମାଣି, ସାଧୁ ସୁଜ୍ଞାନୀ ସେ ବୁଝିବେ, ପାଷାଣ୍ଡ ବିମୁଖ ନ ପାଇବେ। ରୁଧିର ବହି ବନ ଦିଏ, ଦୁଷ୍ଟ ଦୁର୍ଜନ ହେବ କ୍ଷୟ। କହିଲେ ରକ୍ତର ନଦୀ ବହିବା ସହିତ ଦୁଷ୍ଟ ଦୁର୍ଜନ ମାନେ କ୍ଷୟ ହେବେ। ଆଉ ଏ ହଳାୟୁଧ ଦିବ୍ୟ ରସ ପଦ୍ମନକ ଶିଷ୍ୟ କହେ ବ୍ୟାସ। ବ୍ୟାସଙ୍କୃତ ଇଏ ହେଉଛି କଣ ନା କଳି ଆଗତ ଭବିଷ୍ୟତ ମାଳିକା, ବ୍ୟାସକୃତ ମାଳିକା ଇଏ। ଭକ୍ତବନ୍ଧୁ ଅନେକ ପଚାରିଥିଲେ ଯେ କେବଳ କଣ ମହାପୁରୁଷ ପଞ୍ଚସଖା ମାନେ ଲେଖିଛନ୍ତି? ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ବିଭିନ୍ନ ଯୋଉ ସାଧୁସନ୍ଥ ମାନେ ମଧ୍ୟ ଆଗତ ଭବିଷ୍ୟତ କହିଛନ୍ତି, ଯେମିତି ବ୍ୟାସ ତୁଳସୀ ଦାସ ମଧ୍ୟ ଭବିଷ୍ୟତ କଥା କହିଛନ୍ତି, ସେ କଥାକୁ ଆପଣଙ୍କ ପାଖରେ ପହଞ୍ଚିବ। କଳିଯୁଗର କରାଳ ଗତିରେ ଏଇଭଳି ଭାବରେ ଗୋହତ୍ୟା, ନାରୀ ହତ୍ୟା, ମଦ୍ୟପାନରେ ଧର୍ମ କ୍ଷୟ ହେବ ବୋଲି ମହାପୁରୁଷ କରିଛନ୍ତି। ଆପଣଙ୍କୁ ନିବେଦନ କରିବୁ ଏଥିରୁ ଦୂରରେ ରୁହନ୍ତୁ, କାହିଁକି ନା ଯେଉଁମାନେ ସିଗାରେଟ ଟାଣୁଛନ୍ତି, ବିଡ଼ି ଟାଣୁଛନ୍ତି, ମଦ୍ୟପାନ କରୁଛନ୍ତି, ଆୟୁଷର 11 ସେକେଣ୍ଡ ସେମାନଙ୍କର କମି ଯାଉଛି। ତେଣୁ ସେମାନେ କ'ଣ କରୁଛନ୍ତି ନା ଅବକ୍ଷ ଭକ୍ଷଣ କରିବା ସହିତ, ମଦ୍ୟମାଂସ ଭକ୍ଷଣ କରିବା ସହିତ ସେମାନେ ନାନା ପ୍ରକାର କୁକର୍ମ କରିଚାଲୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେମାନେ ନଷ୍ଟଭ୍ରଷ୍ଟ ହେଉଛନ୍ତି। ନିଜ ଜୀବନକୁ, ଏଡ଼େ ବଡ଼ ସୁନ୍ଦର ଜୀବନକୁ କେବେ ନଷ୍ଟ କରିଦିଅନ୍ତୁ ନାହିଁ, କାହିଁକିନା ଏ ଜୀବନ ପ୍ରଭୁଙ୍କ କୃପାରୁ ମିଳିଛି। ଯଦି ଭଲ ହେବା ପାଇଁ ଅନେକ ସମୟ, ଖରାପ ହେବା ପାଇଁ ଗୋଟିଏ କ୍ଷଣ ମାତ୍ରେ ଆପଣ ଖରାପ ହେଇପାରିବେ। ଚେଷ୍ଟା କରନ୍ତୁ ନା ଟିକେ ସୁଧୁରି ଯିବା ପାଇଁ, କାହିଁକିନା ଆଉ ସମୟ ନାହିଁ। ମହାପୁରୁଷ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଭକ୍ତବନ୍ଧୁ, ସମୟ ଆସିଗଲାଣି, ଏବେ ସୁଧୁରି ଯିବାର ସମୟ ଆସିଛି। ଗୋ ହତ୍ୟା ବନ୍ଦ ହେବାର ଆବଶ୍ୟକତା ଅଛି। ମଦ୍ୟପାନ ବନ୍ଦ କରନ୍ତୁ ଆପଣମାନେ, ଆଉ ନାରୀ ପ୍ରତି ସମ୍ମାନ ଦିଅନ୍ତୁ। ନିଶ୍ଚିନ୍ତ ଦେଖିବେ ଆପଣଙ୍କର କଳିଯୁଗ ଭିତରେ ନିଶ୍ଚିନ୍ତ ଜୟ ଜୟକାର ହବ। କଳି ଆଉ କିଛି ଦିନ ତିଷ୍ଠିବ, ନହେଲେ ଶେଷ ଆଡ଼କୁ ଯେଉଁ ସମୟ ହେଲାଣି ଆମକୁ କେହି ଆଉ ରକ୍ଷା କରିପାରିବେନି। ଭକ୍ତବନ୍ଧୁ, ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ, କାହିଁକି ନା ହୁଏତ କେହି ଜଣେ ଏ କଥାରୁ ସୁଧୁରିଯିବ, ଆପଣ ତା ଭାଗିଦାର ହେବେ ଅନ୍ୟକୁ ସୁଧାରିବାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।